ମୁଁ ଡକ୍ଟର ଦେବ ବିଜୟ ମିଶ୍ର, ବେସରକାରୀ କଲେଜ ସଂଘର 1/6/2008ରୁ 30/11/2013ରେ ସଂଘରେ ମୁଁ ସଭାପତି। ମୋ ସହିତ ଅଛନ୍ତି ସଂସ୍କୃତ ସଂଘର ସଭାପତି କୁଶଦେବ ମଲ୍ଲିକ ସାର୍, ଆମ ସଂଘର ସଭାପତି ସମ୍ପାଦକ ଅଭୟ କୁମାର ପ୍ରଧାନ ସାର୍। ଆଜି ଆପଣମାନଙ୍କ ଜରିଆରେ ଆମେ ଆମର କିଛି ଦାବି ସରକାରଙ୍କ ପାଖରେ ଜଣାଇବାକୁ ଚାହୁଁଛୁ, ଯେଉଁଟାକି ଆମ ଦାବି ପୂରଣ ଏପର୍ଯ୍ୟନ୍ତ ହୋଇନାହିଁ। ଦୀର୍ଘ 15 ବର୍ଷ ଧରି ବିଭିନ୍ନ ବେସରକାରୀ କଲେଜରେ କାର୍ଯ୍ୟ କରିଆସୁଛୁ। ସରକାରୀ କଲେଜରେ ଯେପରି କାର୍ଯ୍ୟ, ଆମେ ବି ବେସରକାରୀ କଲେଜରେ ଥାଇ ସ୍ୱଳ୍ପ ବେତନରେ ଥାଇ ମଧ୍ୟ ମ୍ୟାନେଜମେଣ୍ଟ ଦ୍ୱାରା ଅଛୁ, ସେପରି କାର୍ଯ୍ୟ କରିଆସୁଛୁ। ସରକାର ଆମକୁ ଆଲୋଚନାକୁ ଡାକିଛନ୍ତି, ଦୁଇଥର ଆଲୋଚନା ହେଇଛି। ବିଭିନ୍ନ ପ୍ରକାର ତଥ୍ୟ ଆମ ବାବଦରେ, gross enrolment ratio, quality education, ଆମର ଆପଏଣ୍ଟମେଣ୍ଟର ଜଷ୍ଟିଫିକେସନ୍, ଏସବୁ ଜିନିଷ ବିଭିନ୍ନ ପ୍ରକାର ତଥ୍ୟ ସରକାର ଆମ ପାଖରୁ ବିଭିନ୍ନ ସମୟରେ ନେଇଛନ୍ତି, ଯାହାକି ମୁଁ ଭାବୁଛି ଉଚ୍ଚଶିକ୍ଷା ବିଭାଗର କୌଣସି ଅର୍ଡ଼ର ବାହାରିବା ପୂର୍ବରୁ ଏହା ଗୋଟିଏ ପ୍ରଥମ କଥା। ଏହା କେବେ ଏମିତି ହୋଇନଥିଲା ଯେ ଆଗେ ତଥ୍ୟ ନେବା। ଆମେ ବିଭିନ୍ନ ତଥ୍ୟ ଦେଇ ଚାଲିଛୁ ଏବଂ କଲେଜର ଅଧ୍ୟକ୍ଷମାନେ ବି ତଥ୍ୟ ଦେବାକୁ ମନା କରିନାହାନ୍ତି। ତଥ୍ୟ ସବୁ ସରକାରଙ୍କ ପାଖରେ ସଂଗୃହୀତ ହୋଇ ରହିଛି।
କ'ଣ କାର୍ଯ୍ୟକ୍ରମ ରହିବ?
ଆପଣ ଯେଉଁ ଦାବି ଗୁଡ଼ିକ ରଖିଛନ୍ତି, ଆଗାମୀ ଦିନରେ ଆପଣ ଆନ୍ଦୋଳନକୁ ଓହ୍ଲାଇବେ, ସେ ଦାବି, ମୁଖ୍ୟ ଦାବି ଗୁଡ଼ିକ ଆପଣ?
ମୁଖ୍ୟ ଦାବି ଆମକୁ ଗ୍ରାଣ୍ଟ ଇନ୍ ଏଡ୍ ପଲିସି ଯେଉଁ ଅନ୍ତର୍ଭୁକ୍ତ ନ୍ୟୁ ପଲିସି କରାଯାଉଛି, ତାକୁ ଅନ୍ତର୍ଭୁକ୍ତ କରାଯାଉ ତୁରନ୍ତ। ଆମେ ଯେବେଠୁ ଇଲିଜିବିଲିଟି ହେଲୁ ନାହିଁ, ଆମକୁ ସେବେଠୁ ଆମର ଦାବି ଗୁଡ଼ିକ ପୂରଣ କରନ୍ତୁ। ଆମକୁ ନ୍ୟାଯ୍ୟ ଦାବି ଆମର ଯାହା ଅଛି, ଆମ ଗ୍ରାଣ୍ଟ ଇନ୍ ଏଡ୍ ପରିସରଭୁକ୍ତ କରାଯାଉ, ଚାକିରି ସର୍ତ୍ତାବଳୀ ସହିତ ଆମେ ସମସ୍ତ ସୁବିଧା ଯେମିତି ପାଇପାରିବୁ। କାରଣ
ପୂରଣ ନହେଲେ ଆମେ ରାଜରାସ୍ତାରେ ଅହରହ ଧାରଣା ବି ଦେବୁ। ସାଧାରଣ ସମ୍ପାଦକ, ଆସନ୍ତା 18 ତାରିଖ ଦିନ ଆମର ଠାରୁ ଅହରାତ୍ର ଧାରଣା ରହିବ ଗାନ୍ଧୀ ମାର୍ଗରେ। ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ସମାନ କାମକୁ ସମାନ ଦରମା ଯଦି ପ୍ରଣୟନ ନ କରନ୍ତି, 15 ବର୍ଷ ଧରି ଆମେ କାମ କରି ଆସୁଛୁ, ଯଦି ପ୍ରଣୟନ ନ କରନ୍ତି ତାହେଲେ ଅହରାତ୍ର ଆମେ ଧାରଣାରେ ହିଁ ବସିବୁ।
ମୁଁ କୁଶଦେବ ମଲ୍ଲିକ, ଅଣଅନୁଦାନ ପ୍ରାପ୍ତ ସଂସ୍କୃତ କଲେଜ ସଂଘର ସଭାପତି। ଯେମିତି 8ରୁ 13 ମସିହା ପର୍ଯ୍ୟନ୍ତ ଜେନେରାଲ କଲେଜର 3000 ସଂଖ୍ୟାରେ ଅଧ୍ୟାପକ ଓ ଅଣ ଅଧ୍ୟାପକ କର୍ମଚାରୀ ଅଛନ୍ତି, ସେଇଭଳି ମଧ୍ୟ ଆମର 300 ପାଖାପାଖି କର୍ମଚାରୀ ଅଛନ୍ତି। ତେଣୁ ସେଇମାନେ 2003 ମସିହା ଠାରୁ ଅନୁଦାନ ପାଇନାହାନ୍ତି। ତେଣୁ 2003ରୁ 2030/11/2013 ପର୍ଯ୍ୟନ୍ତ ଯେତେ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଅନୁଦାନ ପାଇଁ ଆମେ ଏଇ ପ୍ରେସ୍ ମିଟ୍ ଜରିଆରେ ଦାବି କରୁଛୁ। ଏବଂ ଯଦି ସରକାର ଆମ କଥା ନ ବୁଝନ୍ତି, ଆମେ ଜେନେରାଲ ସଂଘ ସହିତ ସାମିଲ ହୋଇ ଆସନ୍ତା 18/7/2023ରେ ଗାନ୍ଧୀ ମାର୍ଗରେ ଆମେ ଅହରତ୍ର ଧାରଣା ବସିବୁ। ଏହା ହେଉଛି ଆମର ଦାବି।